ନମସ୍କାର ବନ୍ଧୁଗଣ, ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ଅନେକ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ସାହାଯ୍ୟ କରିପାରିବ। କିନ୍ତୁ ଆଜି ଆମେ ଆପଣଙ୍କ ସହିତ ରୋଷେଇ ଘରେ ରଖାଯାଇଥିବା ସୋରିଷ ମଞ୍ଜି ବିଷୟରେ କଥା ହେବା। ଆପଣ ନିଶ୍ଚୟ ରୋଷେଇ ଘରେ ଏହି ମସଲା ବ୍ୟବହାର କରୁଛନ୍ତି ଏବଂ ଆଜି ଏହି ଶସ୍ୟ ସାହାଯ୍ୟରେ ତୁମେ ଘରର ସୁଖ ଏବଂ ସମୃଦ୍ଧତା ପାଇଁ ପଦକ୍ଷେପ ନେଇପାରିବେ। ବନ୍ଧୁଗଣ, ଆମେ ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିବାକୁ ଯାଉଛୁ ଯେ ସୋରିଷ ମଞ୍ଜି ବିଷୟରେ ସମସ୍ତେ ଜାଣିଥିବେ ବା ସୋରିଷ ସାହାଯ୍ୟରେ ଖରାପ ଶକ୍ତି, ଖରାପ ନଜର ଦୂର କରିବାର ଅଭ୍ୟାସ ବର୍ଷ ବର୍ଷ ଧରି ଚାଲି ଆସୁଛି। ଯଦି ଘରେ ଛୋଟ ପିଲା ଉପରେ ଖରାପ ନଜର ଥାଏ, ତେବେ 7ଟି ସୋରିଷ ମଞ୍ଜି ନିଅନ୍ତୁ, ଏକରତ ଲୁଣ, 7ଟି ପୁରା ଲାଲ ଲଙ୍କା, ଯାହାକୁ କୁହନ୍ତି ଶୁଖିଲା ଲାଲ ଲଙ୍କା, ନେଇ ପିଲାଙ୍କ ମୁଣ୍ଡ ଉପରେ 7 ଥର ଘୂର୍ଣ୍ଣନ କରନ୍ତୁ ବା ବୁଲେଇ ଆଣନ୍ତୁ। ଏହାପରେ ତୁରନ୍ତ ଏହି ସାମଗ୍ରୀକୁ ଜଳୁଥିବା ନିଆଁରେ ରଖନ୍ତୁ। ଆପଣ ନିଆଁ ଜାଳିବା ପାଇଁ ଆମ୍ବ କାଠ ବ୍ୟବହାର କରିପାରନ୍ତି। ଏହି ପଦକ୍ଷେପ ଗ୍ରହଣ କରିବା ବେଳେ ଧ୍ୟାନ ଦିଅନ୍ତୁ ଯେ ଏହି ସମସ୍ତ କାର୍ଯ୍ୟ ବାମ ହାତରେ କରାଯିବ। ଏହାକୁ ଦେଖୁଥିବା ବ୍ୟକ୍ତିଙ୍କୁ କେହି ଅଟକାଇବା ଉଚିତ ନୁହେଁ। ଯଦି ପରିବାରର କେହି ଅତ୍ୟଧିକ କ୍ରୋଧିତ ହୁଅନ୍ତି କିମ୍ବା ବହୁତ ବିରକ୍ତ ଥାଏ, ସେତେବେ ସୋରିଷ ମଧ୍ୟ ଏଥିପାଇଁ ଆପଣଙ୍କୁ ସାହାଯ୍ୟ କରିପାରେ। ଏଥିପାଇଁ ଆପଣ ସେହି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ସୋରିଷ ଏବଂ ଲଙ୍କାକୁ 7 ଥର ବୁଲାଇବାକୁ ପଡ଼ିବ। କିଛି ସମୟ ପରେ ଆପଣ ସେମାନଙ୍କ ପ୍ରକୃତିର ପରିବର୍ତ୍ତନ ଦେଖିବେ। ବନ୍ଧୁଗଣ, ଯଦି ଆପଣଙ୍କ କାର୍ଯ୍ୟରେ ବାଧା ଅଛି, ତେବେ ଏହି ବାଧା ବିଘ୍ନକୁ ଦୂର କରିବାକୁ ଗୁରୁବାର ଦିନ ସୋରିଷ ମଞ୍ଜି ଦାନ କରନ୍ତୁ। ଏହା କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ପ୍ରତିକାର ସହିତ ଶୀଘ୍ର ତୁମର ବାଧା ଦୂର ହେବ ଏବଂ ସମସ୍ତ କାର୍ଯ୍ୟ ସରିଯିବ। ଶନିବାର ଦିନ ପ୍ରବାହିତ ପାଣିରେ ମୁଠାଏ ସୋରିଷ ମଞ୍ଜି ଢାଳନ୍ତୁ। ଶୀଘ୍ର ଆପଣ ଶନି ଦୋଷରୁ ମୁକ୍ତି ପାଇବେ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ପ୍ରତିଦିନ ଏଇଭଳି ଆମ ଓଡ଼ିଆ Health and Love Tips YouTube ଚ୍ୟାନେଲରେ ଜଣା ଅଜଣା କିଛି କଥା ବା କିଛି ଭିଡ଼ିଓକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ।